ସାରଳା ଦାସ କବି।
ମା ଗୋ ମୋର ଜଗତ ଜନନୀ ମା।
18 ଖଣ୍ଡ ଭାରତ ମୁଖେ ଗଲା ଭାବି।
ମା ଗୋ ମୋର ଦୁଃଖ ହରଣୀ ମା।
ଭାରିଯାର ପଦାଘାତେ କାଳିଦାସ ଗଲେ।
ମା ଗୋ ମୋର ଜଗତ ଜନନୀ ମା।
ସାତ ଜନ୍ମ ବିଦାୟକ କ୍ଷଣକେ ଲଭିଲେ।
ମା ଗୋ ମୋର ଜଗତ ଜନନୀ ମା।
ବାଟରେ ପ୍ରସନ୍ନ ହୋଇ ଯାଚି ଦେଲୁ ବର।
ମା ଗୋ ମୋର ଜଗତ ଜନନୀ ମା।
କଣ୍ଠରେ ବସିଣ ପଦ କହୁ ବରାବର।
ମା ଗୋ ମୋର ଜଗତ ଜନନୀ ମା।
ତୁ ଛାଡ଼ିଲେ ଦୁର୍ଗା ମାଗୋ ମୁହିଁ ନ ଛାଡ଼ିବି।
ମା ଗୋ ମୋର ଜଗତ ଜନନୀ ମା।
ପାଦର ଲତା ତଳେ ପାଦେ ଲାଗିଯିବି।
ମା ଗୋ ମୋର ଜଗତ ଜନନୀ ମା।
ମୋର ମାଉସୀ ମୋର କାକି।
ମା ଗୋ ମୋର ଜଗତ ଜନନୀ ମା।
ପାଲା ଦେଖିବାକୁ ମାଗୋ ବୋଲାଇ ସମତି।
ମା ଗୋ ମୋର ଜଗତ ଜନନୀ ମା।
ଆହା, ତୁମ ପୁଅ ଝିଅଙ୍କର ଆୟୁଷ ବଢିବ।
ମା ଗୋ ମୋର ଜଗତ ଜନନୀ ମା।
ରଖେ ଦିନ ସରଗକୁ ଯିବ।
ମା ଗୋ ମୋର ଜଗତ ଜନନୀ ମା।
ପୁଅ ଭାବେ କରୁଛି ଅତରି।
ମା ଗୋ ମୋର ଜଗତ ଜନନୀ ମା।
ହରି ବୋଲ ସଙ୍ଗତରେ ଦିଅ ହୁଳହୁଳି। ଛୋଟ ଛୋଟ ନାତୁଣୀକୁ ଆଶୀର୍ବାଦ ଦେବି।
ମା ଗୋ ମୋର ଜଗତ ଜନନୀ ମା।
ହରି ବୋଲ ହୁଳହୁଳି ସଙ୍ଗେ ଦିଅ କରତାଳି।
ପାଖେ ଆଡ଼େ ହୁଳହୁଳି, ପାଖେ ଆଡ଼େ ନାହିଁ। ପାଖେ ଆଡ଼େ ହୁଳହୁଳି କେ ମୁର୍ଚା ଦେଲା ଖାଇ। ପାଖେ ଆଡ଼େ ହରି ବୋଲ,
ପାଖେ ଆଡ଼େ ନାହିଁ ମା ଗୋ ମୋର ଜଗତ ଜନନୀ ମା।
ପାଖେ ଆଡ଼େ ହରି ବୋଲ କେ ବକି ଦେଲା ଖାଇ।
ବକି ଖାଉଛି।
ହରିବୋଲ କେ ବକି ଖାସି।
ହଁ।
ଆର୍ ହୁଲାହୁଲି କେ ମୁର୍ଚା ଖାସି।
ହଁ, କହୁଛି।
ଆନ୍ ଧରି ଆନ୍ ଦାଦା, ଆନ୍। ବୁଝାବା ଆନ୍।
ବୁଝା। ବୁଝା, ଇହାଦେ ବୁଝା।
ବୁଝା।
ହଁ।
କାଁ ହେଲା?
ନହେଲେ ମାରମି ଖଣ୍ଡିଆ ହେଇଯାବ।
ହଁ, ନାଇଁ ସେ।
ହଁ।
କାଁ ବୋଇଲେ କି?
ଫେର ପାଲା ନାଚି ନାଚି ବୁଢ଼ା ହେଇଗଲୁ।
ହଁ।
ଆର୍ କେନ୍ ଆର ଲାଗେ ହରିବୋଲ କେ ତାର ମାନେ ବକି ଖାଇଛି। ହଁ, କହ।
ତୁଇ ଆର୍ କେନ ଦେଖୁଛୁ?
ହଁ।
ତୁଇ ତ ପଛେ ଆଇଛୁ।
ହଁ ତ।
ମୁଇଁ ଆଘନୁ ଆଇଛେଁ।
ନାଇଁ, ଆୟା ହେବା।
କିଏ କହୁଛେ ଦିଲରୁବା, କିଏ କହୁଛେ ପାନ୍, କିଏ କହୁଛେ ଜ୍ଞାନ। ଯାହାନି ଖାଇଛନ୍ ଚୁଲ୍ଲା ଭାଙ୍ଗ। ତୁଇ ଦେଖିଛୁ ମା ମାନେ?
ନାଇଁ, ନାଇଁ, ନାଇଁ।
ପାଲା ଦେଖମୁ ବୋଲି କରି କଲେ ଦେଇଛନ୍ ଭାଙ୍ଗ। ହେଁ?
ହଁ।
ବୋଲେ କେତେବେଲେ ହୁଲହୁଲି ଦେବେ?
ଓ, ଘୁଡ଼ାକୁ ଯେନ୍ଟା ଧରିଛ ତାର ମାନେ ମୁର୍ଚା ଖାଇ।
ହଁ।
ଆର୍ ବକି କେନ୍ଟା?
ଦେଖ ତ। ପ୍ୟାଣ୍ଟ ତ ଏଇଟା। ଇ ବୋମା ମାନେ ନି ବସିଛନ୍?
ହଏ।
ଯେନ୍ ବାଲ୍ ମାନେ ଦୋହବେ।
ଯେନ୍ ବାଲ୍ ପାଚିଛି।
ହେଟା ବାଲ୍ ପାଚିଛେ, ଦୋହବେ ଯେ ବକି ଖାଇଛେ, ହେଟା ଯଦି ବାରିକ ଦୁକାନ କେ ଯିବୁ, 20 ଟଙ୍କା ପରେ ହ୍ୟାଣ୍ଡସମ୍ ଚେହେରା।
ହଏ।
ବାଲ୍ କଲିଆ।
ବଡ଼େ ହନୁମାନ
ତେଣୁକରି ହରିବୋଲକୁ ବଙ୍କି ଖାଇଛି।
ଆଗକେ ମା ବାକି।
ଆଉ ହୁଳହୁଳି ମାନଙ୍କୁ ତେଣୁକରି ବାପା, ଏଇ ସମୟରେ ଆମର ଯାହାଙ୍କର ଗୃହରେ ଆଜି ବାସସ୍ଥାନ ଦେଇଛନ୍ତି, ସେଇ ଗୃହର କର୍ତ୍ତା କହିଥିଲେ ଗୋଟିଏ ଭଜନ ବୋଲିକି ଆପଣଙ୍କର ବିଷୟବସ୍ତୁ ଆଗକୁ ନେବେ।
ଆଚ୍ଛା, ଆଚ୍ଛା।
ବେଶ। ଦେଇନେବ।